ଆହା, ଦେଖୁଛ କି ଖରା, ଝାଳନାଳ ଆଣ୍ଠି, ଆମ ସାର୍ଟ ଭିଜିଗଲାଣି, ଚୁପୁଡ଼ି ଦେଲେ ଲିଟର ପାଣି ବାହାରିବ। କ'ଣ କହିବ ମାଉସୀ, ଆଜି ମୋଦୀ ବାବୁ ଆସିଥିଲା, କ'ଣ କହିବ?
ବହୁତ ଭଲ ଲାଗୁଛି।
ମୋଦୀ ବାବୁ ଦେଖିଲ?
ହଁ।
ଆରେ, ସାଉଣ୍ଡ ଆଉଛି ଟି?
ହଁ।
ହଉ।
ଦେଖିଲି।
ଦେଖିଲ?
ହଁ।
ମୋଦୀ ବାବୁ କ'ଣ କହିଲେ?
ଯାହା କହିଲେ ତ ଓଡ଼ିଶା।
କ'ଣ କହିଲେ?
ଓଡ଼ିଶାର ଭାଗ୍ୟ ବଦଳେଇ ଦେବେ।
କ'ଣ ବଦଳିବ? ଗୋଟେ ପାଖକୁ ଆସି ଟିକେ କୁହ।
ବଦଳେଇ କହିଲେ।
ତମ ମନରେ କ'ଣ ଗୋଟେ ମୋଦୀ ବାବୁ କହିଥିବେ ନା ଆଉ।
ଚାକିରି ଦେବେ, ବେକାର ଯୁବକଙ୍କୁ ଚାକିରି ଦେବେ।
ଆଉ?
ଗରିବ ଲୋକଙ୍କୁ ଘର ଦେବେ।
ଆଉ?
ଆଉ ଭତ୍ତା 3000 କରିବେ।
ଭତ୍ତା 3000 ଗଲା, ଆଉ ମାସ ଟିକେ ଆଇଁଷ ପାଣି ହବ ଆଉ। ହଁ, ଆଉ କ'ଣ କରିବେ?
ଲାଇନ୍ ମାଗଣା, ଲାଇନ୍।
ଲାଇନ୍ ମାଗଣା, ଆଚ୍ଛା, ଆଉ?
ପାଣି ମାଗଣା।
ପାଣି ମାଗଣା, ଆଚ୍ଛା, ଆଉ କ'ଣ?
ଧାନ କୁଇଣ୍ଟାଲ 3300 କରିବେ।
ଆପଣ ଖୁସି?
ଆଉ ଖୁସି, ବହୁତ ଖୁସି।
ଆପଣ ଖୁସି ତ?
ବହୁତ ଖୁସି।
ନବୀନ ବାବୁ ସେପଟେ ଶୁଣିଦେବେ। ଆଚ୍ଛା, ଆପଣ କ'ଣ କହିବେ?
ଆମେ ବହୁତ ଖୁସି, ଆମେ ବହୁତ। ମୋଦୀ ଆସୁଛନ୍ତି, କେତେ ଖରାରେ ଲୋକ ଆସିଛନ୍ତି।
ଏତେ ଖରାରେ ସଂଷ୍ଟ୍ରୋକ ହେଇଯିବାର ସମ୍ଭାବନା ବହୁତ, ତଥାପି ଲୋକମାନେ ତାଙ୍କର ଟିକେ ଝଲକ ପାଇବା ପାଇଁ ଦେଖୁଛ ଟି?
ପାଇଁ ବହୁତ ଲୋକ ବହୁତ ସଂଖ୍ୟାରେ ଆସିଛନ୍ତି, ଲକ୍ଷ ଲକ୍ଷ ଲୋକ। ଜୟ ଶ୍ରୀରାମ।
ଆଚ୍ଛା ମାଉସୀ, ଆପଣ କ'ଣ କ'ଣ ଫାଇଦା ପାଇଛନ୍ତି ନବୀନ ବାବୁ?
କିଛି।
ନବୀନ ବାବୁ?
କିଛି ପାଇନୁ, କିଛି ପାଇନୁ।
ଆମ ଓଡ଼ିଶାକୁ ଆସିକି ପିଲା ପାଠ ପଢୁଛନ୍ତି, କାର୍ଡ ଖଣ୍ଡେ ନାହିଁ। କିଛି ନାହିଁ।
ପିଲାମାନେ ନଷ୍ଟ ହେଲେ ସବୁ, ମଦ ଖାଇଲେ, ସିଏ ତ ମଦ ଖାଇ ନିଜେ ରହିଲେ, ଆଉ ଲୋକଙ୍କୁ କ'ଣ ସଂସ୍କାର?
କିଏ ମଦ ଖାଇଲେ?
ନବୀନ ବାବୁ।
ନବୀନ ବାବୁ କ'ଣ ମଦ ପିଅନ୍ତି? ହଁ, ଭଲ ଲୋକଟା ସିଏ। ସେ ବିଜୁ ବାବୁଙ୍କ ପ୍ରବାଦ ପୁରୁଷଙ୍କ ପୁଅ, ମହାପୁରୁଷ, ତମେ ତାଙ୍କୁ ଏମିତି କହିବ?
ଖାଇଦେଲେ, ଗୋଟାଏ ଲୋକ ପ୍ରତି 60,000 ଲକ୍ଷ ଭଳିଆ ଋଣ ରଖିକି ସେ ଯାଉଛନ୍ତି। ମୋଦୀ ଯଦି ଆସିବେ, ଆମ ଭାଗ୍ୟ ଯଦି ବଦଳିବ, ବଦଳିବ।
ଯଦି ବଦଳିବ, ବଦଳିବ, ହଁ।
ଆମେ ତ ଅନେଇଛୁ ଆଉ।
ଲୋକ ସଚେତନ ହେବେ ନାହିଁ। ଯଦି ନିଜ ମନକୁ ନିଜେ ସଚେତନ ହେବେ, ହେବେ।
ନହେଲେ ହେବେନି। ଆପଣ ବୁଝୁଛନ୍ତି?
ନହେଲେ ହେବେ ନାହିଁ। ଆଉ ଲୋକ ବଦଳିବା ଦରକାର। 25 ବର୍ଷ ଶାସନ ସେ କ'ଣ କରିଛି? ଆମ ଗାଁରେ ଟିକେ ପାଣି ନାହିଁ। ଆମ ଗାଁରେ ଟିକେ ପାଣି ନାହିଁ।